ପ୍ରଥମ ଦିଗ ସାମ୍ନାକୁ ଆସୁଛି, ବିଧାୟକ ଓ ସାଂସଦମାନଙ୍କୁ ଛିଡ଼ା ହୋଇ ସ୍ୱାଗତ କରିବେ ଅଫିସର। ଯେତେବେଳେ କୌଣସି ଜନପ୍ରତିନିଧି ବା ନିର୍ବାଚିତ ପ୍ରତିନିଧି ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି ବା ଅମଲାଙ୍କ ପାଖକୁ ଯାଉଛନ୍ତି, ଅଫିସର ହୁଅନ୍ତୁ ବା ସଚିବ, ସେମାନେ ଛିଡ଼ା ହୋଇ ପ୍ରୋଟୋକଲ ଅନୁସାରେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଜଣାଇବେ, ଯାହା ଅନେକ କ୍ଷେତ୍ରରେ ପାଳନ କରାଯାଉନଥିବା ନେଇ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଦ୍ୱିତୀୟ ବଡ଼ ଦିଗ ରହିଛି, ଲୋକ ପ୍ରତିନିଧିମାନଙ୍କ ସାମ୍ନାରେ ଛିଡ଼ା ହେବେ ଅମଲା। ଯଦି ସଂଘୀୟ ବ୍ୟବସ୍ଥାରେ ସରକାରୀ କାର୍ଯ୍ୟରେ ଲୋକ ପ୍ରତିନିଧି ଅଛନ୍ତି, ତେବେ ସେ ନ ବସିବା ପର୍ଯ୍ୟନ୍ତ ଅମଲାମାନେ ତାଙ୍କୁ ଅଣଦେଖା କରି ଆସନରେ ବସିପାରିବେ ନାହିଁ ବା ତାଙ୍କୁ ଆସନ ନ ଦେଇ ନିଜେ ବସି ରହିପାରିବେ ନାହିଁ। ଅର୍ଥାତ୍ ଉଚିତ ସମ୍ମାନର କଥା ନେଇ ନିର୍ଦ୍ଦେଶନାମା ରହିଛି। ନେତାଙ୍କ ଫୋନ୍ ଉଠାଇବାକୁ ଅଫିସର ବାଧ୍ୟ ରହିବେ। ନେତା ଯେତେବେଳେ ଫୋନ୍ କରିବେ, ବିଧାୟକ ଏବଂ ସାଂସଦ ଓ ମନ୍ତ୍ରୀ, ସମ୍ପୃକ୍ତ ଅଫିସର ଫୋନ୍ ଉଠାଇବା ପାଇଁ ବାଧ୍ୟ ଏବଂ ଯଦି ସେ ଫୋନ୍ ଉଠାଇ ପାରୁନାହାନ୍ତି, ତେବେ ସେଭଳି ସ୍ଥିତିରେ ପରବର୍ତ୍ତୀ ସମୟରେ ତାଙ୍କୁ କଲ୍ ବ୍ୟାକ୍ କରିବେ ବା ପ୍ରତି ଉତ୍ତର ମଧ୍ୟ ରଖିବେ। ଅର୍ଥାତ୍ ନେତା ଅମଲାଙ୍କ ମଧ୍ୟରେ କମ୍ୟୁନିକେସନ ଠିକ୍ ଭାବରେ ରହିବ, ଯୋଗାଯୋଗ ରହିବ ଏବଂ ଅହಂ ଭାବନାକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରାଯିବ। ଚତୁର୍ଥ ବଡ଼ ଦିଗ ସାମ୍ନାକୁ ଆସିଛି, ଜନପ୍ରତିନିଧିଙ୍କ ସୁପାରିଶ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି ବିଧାୟକ ବା ସାଂସଦ କୌଣସି କାର୍ଯ୍ୟ କରିବା ପାଇଁ ସରକାରୀ ସ୍ତରରେ କୌଣସି ଜିଲ୍ଲାପାଳ, ଅଫିସର ବା ସଚିବଙ୍କୁ ପରାମର୍ଶ ଦିଅନ୍ତି, ତେବେ ସେ ତାକୁ ଅଣଦେଖା କରିପାରିବେ ନାହିଁ ଏବଂ ସେ ପରାମର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ ଅଫିସରମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଧାୟକ ଓ ସାଂସଦଙ୍କ ପ୍ରତି ଚିଠିର ଉତ୍ତର ଦେବେ ଅଫିସର ଏବଂ ଯାହା ମଧ୍ୟ ଲେଟର ପ୍ୟାଡ୍ରେ ଯିବ, ଯଦି ବିଧାୟକଙ୍କ ଅଫିସରୁ ଯାଉ, ସାଂସଦଙ୍କ ଅଫିସରୁ ଯାଉ, ମନ୍ତ୍ରୀଙ୍କ ଅଫିସରୁ ଯାଉ, ତାକୁ ଗ୍ରହଣ କରିବା ସହିତ ପ୍ରତି ଉତ୍ତର ମଧ୍ୟ ଆସିବା ପାଇଁ ବାଧ୍ୟ ଏଣିକି ଅଫିସରମାନେ ଉତ୍ତରପ୍ରଦେଶରେ। ଏବଂ ସବୁଠାରୁ ବଡ଼ ଦିଗ, ଯଦି କୌଣସି ପ୍ରକାର ଅସୁବିଧା ହେଉଛି ପରାମର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ବା ନେତା ମନ୍ତ୍ରୀଙ୍କ କଥା ଶୁଣିବା ପାଇଁ, ତାକୁ ଅନୁପାଳନ କରିବା ପାଇଁ କୌଣସି ଆଇନଗତ ବାଧା ରହୁଛି ବା ଇଏ କୌଣସି ଭୁଲ କାର୍ଯ୍ୟ ବା ଅନ୍ୟ କୌଣସି ଦିଗ ରହିଛି, ନମ୍ରତାର ସହିତ ଅଫିସର ମନା କରିପାରିବେ, କିନ୍ତୁ ଅହಂ ଭାବନା ସହିତ ଜନପ୍ରତିନିଧିଙ୍କୁ ଅଣଦେଖା କରିପାରିବେ ନାହିଁ ଅମଲା। ଏନେ ଉତ୍ତରପ୍ରଦେଶରେ ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି।